ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମରେ ଏବେ ବନ୍ୟା ପାଣି ପ୍ରବେଶ କରିଛି। ମହାନଦୀରେ ବନ୍ୟା ଆସିବା ଫଳରେ ଗାଁରେ ଏବେ ପାଣି ପଶିଛି। ଗତକାଲି ବିଳମ୍ବିତ ରାତିରେ ପାଣି ପଶିବା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ମହାନଦୀରେ ବର୍ତ୍ତମାନ ଏକ ଛୋଟ ଧରଣର ବନ୍ୟା ଆସିଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମରେ ମହାନଦୀର ବନ୍ୟା ପାଣି ପ୍ରବେଶ କରିଛି।
ଗାଡ଼ି ଯିବ ସେପଟୁ, ଗାଡ଼ି ପଳେଇବ ନା କଣ?
ମହାନଦୀର ବନ୍ୟା ପାଣି ପ୍ରବେଶ କରିବା ଫଳରେ ଗାଁରେ ବର୍ତ୍ତମାନ ଧାନ ଜମିରେ ମଧ୍ୟ ପାଣି ମାଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ତରଜଙ୍ଗା ପଞ୍ଚାୟତ ଭିତରେ ପାଣି ପଶିବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମରେ ବର୍ତ୍ତମାନ ମହାନଦୀର ବନ୍ୟା ପାଣି ପ୍ରବେଶ କରିଥିବା ହେତୁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତରଜଙ୍ଗା ପଞ୍ଚାୟତ ଭିତରେ ଏହି ବନ୍ୟା ଜଳ ପ୍ରବେଶ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ବି ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀ ଚିନ୍ତା ଜାହିର କରିଛନ୍ତି।
ଗାଡ଼ି ଯିବ ସେପଟୁ, ଗାଡ଼ି ପଳେଇବ ନା କଣ?
ତେବେ ଜଗତସିଂହପୁରର ତିର୍ତ୍ତୋଲରେ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ତରଜଙ୍ଗା ପଞ୍ଚାୟତର କୋଟପଡ଼ା ଗ୍ରାମ ପଞ୍ଚାୟତ ଭିତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଯାହା ସୂଚନା ରହୁଥିଲା ଯେ ଯେଉଁ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯାଇଥିଲା ତାହା ତଳମୁଣ୍ଡକୁ ପହଞ୍ଚିବା ପାଇଁ ପାଖାପାଖି 48 ଘଣ୍ଟାରୁ ଅଧିକ ସମୟ ଲାଗିଯାଇପାରେ। ତେଣୁ ମହାନଦୀରେ ପାଣି ଆସିବା ପରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି।
ଗାଡ଼ି ଯିବ ସେପଟୁ, ଗାଡ଼ି ପଳେଇବ ନା କଣ? ଆମେ ଅଛୁ ତିର୍ତ୍ତୋଲ ବ୍ଲକ କୋଟକଣା ଗାଁରେ। ବର୍ତ୍ତମାନ ମହାନଦୀରେ ପାଣି ବୃଦ୍ଧି ପାଇବା ଫଳରେ ବର୍ତ୍ତମାନ ସାଧାରଣ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଗାଁରେ ଥିଲେ ସେମାନେ ବର୍ତ୍ତମାନ ଗାଁରୁ ବାହାରିକି ଆସୁଛନ୍ତି। ଆଜ୍ଞା, କ'ଣ ରହିଛି ମହାନଦୀରେ ଯେତେବେଳେ ବନ୍ୟା ଜଳ ବୃଦ୍ଧି ପାଇଛି ଏବଂ ଗାଁରେ ପାଣି ପଶିଛି? ଇଏ ହେଉଛି କୋଟକଣା ଗାଁ, ତିର୍ତ୍ତୋଲ ବ୍ଲକର। କ'ଣ କହିବେ, କିଭଳି ଭାବରେ ଅସୁବିଧା ହେଇଛି? କେତେ ଲୋକ ବର୍ତ୍ତମାନ ଭିତରେ ଅଛନ୍ତି?
ନାଇଁ, ଭିତରେ ତ ଆଜ୍ଞା 130ରୁ 140 ଭଳିଆ ଲୋକ ଛୋଟ ବଡ଼ କି ଆଜ୍ଞା ଅଛନ୍ତି। ହଠାତ୍ ଆମେ ଶୋଇଥିଲୁ, ରାତିରେ ପାଣି ପଳେଇ ଆସିଛି ଆଜ୍ଞା, ଆମେ ଜାଣିନୁ, ସକାଳେ ଜାଣିଲୁ ଆଜ୍ଞା। ଆମ ସଂସ୍ଥା ସବୁ ଆଜ୍ଞା ସିଆଡ଼େ, କ୍ଷୀର ଫିର ସବୁ, ଗାଈ ସବୁ, ଛେଳି ସବୁ ଆଜ୍ଞା ସିଆଡ଼େ। ପ୍ରଶାସନ ଆସିବାର ନାହିଁ, କେହି ଆଜ୍ଞା କହିବାର କିଛି ନାହିଁ। ଆମେ ମିଡ଼ିଆ ମାଧ୍ୟମରେ ଆଜ୍ଞା ଆମେ କହୁଛୁ, ଇଏ ହେଉଛି କୋଟକଣା ଗ୍ରାମ, ତରଜଙ୍ଗା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଥାନା ତିର୍ତ୍ତୋଲ। ଆଉ ନହେଲେ କିଛି ନାହିଁ। ଆମେ ଭୟ ଭିତରେ ଆଜ୍ଞା ଆମେ ଅଛୁ, ଚାରି ଘର ପାଣି। କେହି କେହି ଆଜ୍ଞା ଆମକୁ ଆଜ୍ଞା କେହି ଜଣେଇ ନାହାନ୍ତି।
ବନ୍ୟା ପାଣି ଆସିବ ବୋଲି କିଏ ଆପଣ ଜଣେଇଥିଲେ କି ଆଗରୁ?
ହଠାତ୍ ପାଣି ଆଜ୍ଞା ପଳେଇ ଆସିଛି। ଆମେ ପାଣି ଘେରରେ ଅଛୁ, ପାଣି କମିବାର ନାହିଁ। ମହାନଦୀରେ ପାଣି ବଢ଼ି ବଢ଼ି ଆଜ୍ଞା ସ୍ରୋତ ଚାଲିଛି। ଆମେ ଭୟଭୀତ ଆଜ୍ଞା ବହୁତ ଅଛୁ।
ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଇ, ଆପଣ କୋଉଠିକି ଯାଇଥିଲେ? ଆପଣଙ୍କ ଚାଷ ଜମି ସେପଟେ ସବୁ ଅଛି, କେମିତି କ'ଣ ଆସିଲେ ବର୍ତ୍ତମାନ ସେଠି?
ନାଇଁ ସାର୍, ମୋତେ କିଛି କୁହନ୍ତୁନି।
କ'ଣ ଭାଇ, ବର୍ତ୍ତମାନ ଅସୁବିଧା କେମିତି ହେଇଛି? ବର୍ତ୍ତମାନ ସେ ଗାଁରେ ଯୋଉ ଲୋକ ରହୁଛନ୍ତି, କେମିତି କ'ଣ ବର୍ତ୍ତମାନ ଅସୁବିଧା ହେଇଛି?
ରାତିରେ ହଠାତ୍ ପାଣି ବଢ଼ିଛି। ସେପଟରେ 30 ଭଳିଆ ଘରର 120ରୁ 30 ସଂଖ୍ୟା ରହନ୍ତି। କିଛି ଲୋକଙ୍କର ଗୁହାଳ ମଧ୍ୟ ଅଛି ବା ଚାଷ ଜମି ଅଛି, ସବୁ ଜାଗା ଆଫେକ୍ଟେଡ଼ ଅଛି। ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ କୌଣସି ଯୋଗାଯୋଗ ହେଇନାହିଁ। ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯେହେତୁ ମୋତେ ଏଇଠି ପଠେଇଥିଲେ, ଆମେ ଲୋକଙ୍କୁ ଆଣିକିରି ଆସୁଛୁ। ଯାହା ଆବଶ୍ୟକ ସ୍ଥଳରେ ସ୍ଥାନୀୟ ସ୍କୁଲ ମଧ୍ୟ ସଫା ଚାଲିଛି, ତରଜଙ୍ଗା ସ୍କୁଲ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯିବ, କିନ୍ତୁ ବ୍ଲକ ପ୍ରଶାସନର ନିଘା ଭାଙ୍ଗିନି ଏପର୍ଯ୍ୟନ୍ତ।
ମା, ଆପଣ ଭିତରୁ ଆସିଲେ, କେମିତି ବର୍ତ୍ତମାନ ସ୍ଥିତି ଅଛି? ପାଣି କେମିତି ବର୍ତ୍ତମାନ ଗାଁରେ ମାଡୁଛି ବର୍ତ୍ତମାନ?
ପାଣି ତ ସେଠି ଆମ ଗୁହାଳ ଫୁହାଳ ସବୁ ବୁଡ଼ିଗଲା। ଆମେ ଗାଈ ଫାଇ ଫିଟେଇ ଦେଇ ଆସିଲୁ। ଯାଉଛୁ ଘରେ କ୍ଷୀର ଥୋଇକିରି ଆସିକିରି ଗାଈ ନେଇ ପଳେଇବୁ ଆଉ।
କେମିତି ଜାଣିଲେ ପାଣି ଆସିଲା ବୋଲି? କେମିତି ମହାନଦୀରେ ପାଣି ବୃଦ୍ଧି ପାଇଲା? କେମିତି ରାତିରେ ଭୟଭୀତ ଅବସ୍ଥାରେ ଥିଲ?
ଆଉ କଣ କରିବୁ, ଆମେ ଜାଣିନୁ ପାଣି ଆଇଛି।
କେହି ଆପଣଙ୍କୁ ଜଣେଇଥିଲେ କି?
ଆଉ ନା, କେହି ଜଣେଇ ନାହାନ୍ତି ଆମକୁ। ଆମେ ଜଣେଇ ନାହାନ୍ତି, ଆମେ ଦେଖିଲା ପାଣି।
ଏବେ କୋଉଠି ବନ୍ଧ ଉପରେ ରହିବ ନା ସ୍କୁଲ ଘରକୁ ଯିବ?
ଆମେ ନାଇଁ, ଆମେ ଏଇ ରାସ୍ତା ଉପରେ ଯାଇ ଠିଆ ହବୁ। ଗାଡ଼ି ଫାଡ଼ି ସବୁ ବନ୍ଦ କରିବୁ ଆଉ।
ଆଜ୍ଞା, ଆପଣ କୋଉଠୁ ଆସିଲେ? ବର୍ତ୍ତମାନ ଭିତରେ କେମିତି ଅବସ୍ଥା ଅଛି?
ପାଣି କଣ୍ଡିଆରୁ ଆସିଲୁ, ଘର ସିଆଡ଼େ ଆମର ଅଛି ଆଉ।
ପାଣି କେମିତି
ପାଣି ବହୁତ ଅଛି, ପାଣି ବହୁତ ଅଛି ଆଉ।
ବଢୁଛି ପାଣି?
ହଁ, ବଢ଼ୁଛି, ଭୟଭୀତ ଅଛି ଆଉ।
ଗୋରୁ ଗାଈ ଖାଇବା ପିଇବା କଣ ବ୍ୟବସ୍ଥା?
ଗୋରୁ ଗାଈ ଖାଇବା ପିଇବା କିଛି ଦେଇନାହାନ୍ତି, କିଛି ଆସିନି, ବ୍ୟବସ୍ଥା ନାହିଁ, କିଛି ବି ଜଣେଇନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ପାଣି ଆସୁଛି। ଆପଣ ଦେଖିପାରୁଥିବେ ଗାଁ ମଧ୍ୟରେ ବର୍ତ୍ତମାନ ପାଣି ପଶିଛି ଏବଂ ଯେଉଁଭଳି ଭାବରେ ପାଖାପାଖି 150 ଲୋକ ଗାଁରେ ରହୁଥିବା ନେଇକି ବର୍ତ୍ତମାନ ତାଙ୍କର ଗ୍ରାମବାସୀମାନେ କହିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଛି ମହାନଦୀରେ, ତେଣୁ ଇଏ ଗାଁରେ ପ୍ରତିବର୍ଷ ମଧ୍ୟ ଏମିତି ବନ୍ୟା ପାଣି ଆସିଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଚାରିକର ଯାକ ପାଣି। ଏ ଗାଁ ଭିତରେ ଯେଉଁ 100-150 ଲୋକ ରହୁଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଏ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ତେଣୁ ସାଧାରଣତଃ ବର୍ତ୍ତମାନ ଆମେ ଯଦି କହିବା ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହିଁ କି ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ବା ଯେଉଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯାହା ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ କରୁଛନ୍ତି ଯେ ବନ୍ୟା ପାଣି ରାତିରେ ପଶିଥିଲା ଏବଂ କିଛି ଲୋକଙ୍କ ଘରେ ପାଣି ପଶିଛି, ଗୁହାଳ ଘରେ ମଧ୍ୟ ପାଣି ପଶିଛି ଏବଂ ଚାରିକର ପାଣି ପଶିବା ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।